ସତରେ ମଞ୍ଜୁରୀ, ଆଜି ନା ତୁ ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛୁ।
ସତରେ? ଏ ଅପା।
ମଞ୍ଜୁରୀ,
ତୁ ବି ନା ଆଜି ବହୁତ ସୁନ୍ଦର ଦେଖାଯାଉଛୁ।
ସତରେ ମଞ୍ଜୁରୀ?
ଅପା।
ମଞ୍ଜୁରୀ।
ମା।
ମା,
ଘେନ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ହଉ ଉଠିଲ, ଉଠ ମା।
ମା।
ହଁ।
2 ଦିନ ହେଲା ଏଯାଏ ମୁଁ କିଛି ଖାଇନି ମା।
ହଁ।
ଆପଣ ବି ମତେ କିଛି ଖାଇବାକୁ ଦିଅ ମା, ଆପଣ ବି ମତେ କିଛି ଖାଇବାକୁ ଦିଅ।
ହଁ ମା, ମୋ ଅପାକୁ ବି ଭୋକ ହଉଥିବ, ତାକୁ ବି କିଛି ଖାଇବାକୁ ଦିଅ, ନହେଲେ ମୁଁ ନିଜେ ଯାଉଛି ତା ପାଇଁ କିଛି ଖାଇବାକୁ ଆଣିଦେବି। ହଁ।
ସେଇଠି ଠିଆ ହ ମଞ୍ଜୁରୀ, ସେଇଠି ଠିଆ ହ କହିଦଉଛି। ଆଉ ବାଦେ ଯଦି ଆଗକୁ ବଢିବାକୁ ଚେଷ୍ଟା କରିଛୁ ନା, ତାହେଲେ ମୁଁ ତୋ ଗୋଡ଼ ହାତଟା ଭାଙ୍ଗିଦେବି କହିଦଉଛି। କହିଲା କଣ ଲକ୍ଷ୍ମୀ ମା, ମତେ ଭାରି ଭୋକ ହଉଛି, ଖାଇବାକୁ ଦିଅ। ହଇଲ ଏ ଅଲକ୍ଷଣୀ ମମତା, ହଇଲ ଏ, ତୋତେ ଖାଇବା କଣ ବେ? ଖାଇବା ତ ଦୂରରେ ଥାଉ, ବୁନ୍ଦାଏ ବୁନ୍ଦାଏ ପାଣି ଦିଆଯିବନି ବେ। କହିଲା କଣ ନା ମା, ମା ନା ଛେନା ଗୁଡ଼ ବା। ଚାଲି ଆସିଲା ଅଲକ୍ଷଣୀ ମା ଡାକିବାକୁ ମା।
ହେ ମା।
ଓ
ମୋ ମାକୁ ମା ନ କହିବି ତ କୋଉ ଶବ୍ଦ ଉଚ୍ଚାରଣ କରିବି?
ହେ ଭଗବାନ!
ଏମିତି ମା ଶବ୍ଦଟା କହିଦେଲେ ଆପଣ କାହିଁକି ରାଗି ଯାଉଛନ୍ତି ମା? କାହିଁକି ମତେ ନୀତିଦିନ କଟୁବାକ୍ୟ କହୁଛନ୍ତି?
ଓ
କାହିଁକି ମା, କାହିଁକି?
ଆରେ ଚୁପ୍ କର ବେ, ଚୁପ୍ କର କହିଲି ପରା ଡାହାଣୀ। ହଇଲ ଏ ଡାହାଣୀ ମମତା, ହଇଲ ଏ, ମୁଁ ତୋତେ କେତେ ଥର କହିବି, ମୁଁ ତୋତେ କେତେ ଥର କହିବି ବେ, ତୁ ମତେ ମା ବୋଲି ଡାକିବୁନି ବୋଲି। ତୁ ମତେ ମା ବୋଲି ଡାକିଲେ ନା ମତେ ବିରକ୍ତ ଲାଗେ, ବିରକ୍ତ। ଆଉ ଥରେ ଯଦି ତୋ ମୁହଁରେ ମୁଁ ମା ଡାକଟା ଶୁଣିଛି ନା, ତାହେଲେ ସତ କହୁଥିଲୁ ଡାହାଣୀ ମମତା, ଆଉ ଥରେ ଯଦି ତୋ ମୁହଁରେ ମୁଁ ମା ଡାକଟା ଶୁଣିଛି ନା, ତାହେଲେ ସତରେ ମୁଁ ତୋ ତଣ୍ଟି କଣା କରି ପୁରାପୁରି ରକ୍ତ ପିଇଦେବି। ସେଇଠି ଚୁପଚାପ ଠିଆ ହ ମନ୍ଦିରେ। ଚାଲି ଆସିଲା ସଫେଇ ଦବାକୁ। ଆଉ ଶୁଣବେ, ମନେ ରଖ, କାହିଁକି ତୁ ମତେ ମା ବୋଲି ଡାକିବୁନି ଜାଣିଛୁ?
କାହିଁକି ମା, କାହିଁକି ମୁଁ ଆପଣଙ୍କୁ ମା ଶବ୍ଦଟା ଡାକି ପାରିବିନି?
ତାହେଲେ ଶୁଣୁଲୋ, କାହିଁକି ନା ତୁ ମୋ ନିଜ ଝିଅ ନୁହେଁ ବା, କି ମୁଁ ତୋ ନିଜ ମା ନୁହେଁ ଲୋ, ମୁଁ ତୋ ସଉତୁଣୀ ମାନେ ସାବତ ମା। ସେଥିପାଇଁ ନା ତୁ ମତେ ଜମାରୁ ବି ମା ବୋଲି ଡାକି ପାରିବୁନି। ଆଉ ଥରେ ଯଦି ତୋ ମୁହଁରୁ ମୁଁ ମା ଡାକଟା ଶୁଣିଛି ନା, ତାହେଲେ ସତ କହୁଥିଲୁ ଡାହାଣୀ ମମତା, ସତରେ ମାରୁ ମାରୁ ମୁଁ ତୋତେ ଜୀବନରୁ ପୁରା ଶେଷ କରିଦେବି। ଚାଲି ଆସିଲା ମା ଡାକିବାକୁ ମା।